ଜାମପୁର ଗୋଟିଏ ସମୃଦ୍ଧ ଓ ବଡ଼ ଗାଁ ଥିଲା। ସେଠାକାର ଶିବନାଥଙ୍କ ଏକମାତ୍ର ପୁଅ ସୁଧୀର ନିଜ ଗାଁ ବିଦ୍ୟାଳୟରେ ପାଠ ଶେଷ କରି ଗୋଟାଏ ପ୍ରକାର ଅଳସୁଆ ହୋଇଗଲା। ଖାଲିଟାରେ ବାରନ୍ଦାରେ ବସିଥିବ, ନହେଲେ ଖଟିଆରେ ଶୋଇ ରହିଥିବ। କିଛି କାମଦାମରେ ମନ ଦେଲା ନାହିଁ। ଶିବନାଥ କି ତା ବୋଉ ତାକୁ ଯେତେ ବୁଝେଇଲେ ବି କିଛି ଫଳ ହେଲା ନାହିଁ। ଶିବନାଥଙ୍କର ଜଣେ ବନ୍ଧୁ ଥିଲେ। ତାଙ୍କ ନାମ ଗୋବିନ୍ଦ। ଗୋବିନ୍ଦ ବାବୁଙ୍କ ଝିଅ ବାହାଘର ହେବାର ଥାଏ। ଗାଁ ବାହାରେ ତାଙ୍କର ଖଣ୍ଡିଏ ପଡ଼ିଆ ଜମି ଥିଲା। ସେ ଖଣ୍ଡି ବିକ୍ରି କରିଦେଇ ସେଥିରେ ବାହାଘର ଖର୍ଚ୍ଚ ତୁଲାଇବେ ବୋଲି ସେ ସ୍ଥିର କରିଥିଲେ। ଜମି ଖଣ୍ଡିକ ଭଲ ଦାମରେ ଯେ କୌଣସି ଥିଲାବାଲା ଲୋକ କିଣିବ ବୋଲି ସେ ନିଶ୍ଚିତ ଥିବାରୁ ସେ ଦିଗରେ ବେଶୀ ତତ୍ପରତା ଦେଖାଇ ନଥିଲେ। ବାହାଘର ଆଉ ଦେଢ଼ ମାସ ଅଛି। ସେ ଜମି ବିକିବାକୁ ବାହାରିଲେ। କିନ୍ତୁ କୌଣସି ଲୋକ ସେ ଦାବି କରୁଥିବା ମୂଲ୍ୟ ଦେବାକୁ ଆଦୌ ପ୍ରସ୍ତୁତ ନଥିଲେ। ଗୋବିନ୍ଦବାବୁ ଏଥର ବଡ଼ ଅଡ଼ୁଆରେ ପଡ଼ିଲେ। ଜମିର ଯାହା ଉଚିତ ମୂଲ୍ୟ ଲୋକେ ତାହା ଦେବାକୁ କାହିଁକି ପ୍ରସ୍ତୁତ ନୁହନ୍ତି, ସେ କଥା ସେ ବୁଝିପାରୁ ନଥିଲେ। ଦିନେ ସେ ଦୁଃଖିତ ଭାବରେ ତାଙ୍କ ବନ୍ଧୁ ଶିବନାଥଙ୍କ ଘରକୁ ଆସି ନିଜ ସମସ୍ୟା କଥା କହିଲେ। ଶିବନାଥ ବା କ'ଣ ସାହାଯ୍ୟ କରିବେ? ଖାଲି ସହାନୁଭୂତି ପ୍ରକାଶ କରିବା ଛଡ଼ା ତାଙ୍କର ଆଉ କିଛି ମଧ୍ୟ କରିବାର ନଥିଲା। ହଠାତ୍ ପାଖ କୋଠରୀରୁ ସୁଧୀରର କଣ୍ଠସ୍ୱର ଶୁଭିଲା। ସେ କହିଲା, ଗୋବିନ୍ଦ କକା, ଆପଣ 6 ମାସ ଆଗରୁ ଜମି ବିକିଥିଲେ ଏ ପରିସ୍ଥିତି ଉପୁଜି ନଥାନ୍ତା। ବର୍ତ୍ତମାନ ସମସ୍ତେ ଜାଣନ୍ତି କି ଆପଣଙ୍କ ଝିଅ ବାହାଘର ନିକଟ ହୋଇ ଆସିଲାଣି ଏବଂ ଆପଣଙ୍କର ଟଙ୍କା ଜରୁରୀ ଲୋଡ଼ା। ଆପଣ ଜମି ବିକିବାକୁ ବାଧ୍ୟ। ତେଣୁ ସମସ୍ତେ କମ୍ ଦାମ ଦେଇ ପରିସ୍ଥିତିର ସୁବିଧା ନେବାକୁ ଚାହୁଁଛନ୍ତି। ଗୋଟାଏ କାମ କରନ୍ତୁ। ଜମିଦାର ତୀର୍ଥଯାତ୍ରାରୁ ଗତକାଲି ଫେରିଛନ୍ତି। ସେ ଆପଣଙ୍କ ଝିଅ ବାହାଘର କଥା ଜାଣିନାହାନ୍ତି। ତା ଛଡ଼ା ଆପଣଙ୍କର ସେ ଜମି ଖଣ୍ଡିକ ତାଙ୍କ ତୋଟାକୁ ଲାଗିଛି। ଆପଣ ଯାଇ ତାଙ୍କୁ କହନ୍ତୁ, ସେ ଉଚିତ ମୂଲ୍ୟ ଦେଇ ତାହା କିଣିନେବେ। ସୁଧୀରର ପରାମର୍ଶ ଗୋବିନ୍ଦବାବୁଙ୍କ ମନରେ ନୂତନ ଆଶାର ସଞ୍ଚାର କଲା। ସେ ଜମିଦାରଙ୍କ ପାଖକୁ ଗଲେ। ସତରେ ଜମିଦାର ତାଙ୍କ ତୋଟାକୁ ଲାଗିଥିବା ଜମି ପାଇ ଖୁବ୍ ଆନନ୍ଦିତ ହେଲେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଜମିର ସାଧାରଣ ମୂଲ୍ୟ ଅପେକ୍ଷା କିଛି ବେଶୀ ମଧ୍ୟ ଦେଲେ। ଗୋବିନ୍ଦବାବୁଙ୍କ ଝିଅ ବାହାଘର ଖୁବ୍ ଭଲରେ ହୋଇଗଲା। ତାପରେ ଦିନେ ସେ ବନ୍ଧୁ ଶିବନାଥଙ୍କ ଘରକୁ ଆସି ସିଧା ସୁଧୀର ପାଖକୁ ଯାଇ କହିଲେ, ବାପା ସୁଧୀର, ତମ ସହ ମୁଁ କିଛି ଖୋଲାଖୋଲି କଥାବାର୍ତ୍ତା କରିବି। ତମେ କିଛି ମନେ କରିବ ନାହିଁ। ଲୋକେ ତମକୁ ଅଳସୁଆ ବୋଲି କହନ୍ତି। ତମର ବୁଦ୍ଧି ନାହିଁ ବୋଲି ତମେ କିଛି କାମଦାମ କରୁନାହଁ। କେତେକଙ୍କ ମନରେ ଏଭଳି ଧାରଣା ମଧ୍ୟ ହୋଇଛି। ମୁଁ ଜାଣେ ଏ ଧାରଣା କେଡ଼େ ଭୁଲ। ତମେ କିଛି କର। ସୁଧୀର ଜବାବ ଦେଲା, ଲୋକେ କ'ଣ କହିଲେ ବୋଲି ମୁଁ କିଛି କରିବି କାହିଁକି? ଲୋକେ ତ ଯାହା ମନ ତାହା କହିଦିଅନ୍ତି। ସେସବୁ ପ୍ରତି ମୁଁ କେବେ ବି ଖାତିର କରେ ନାହିଁ। ଗୋବିନ୍ଦବାବୁ ବୁଝାଇ କହିଲେ, ପୁଅ, ସେ କଥା ନୁହେଁ। ମୁଁ ଜାଣେ ତମର ବୁଦ୍ଧି ଅତି ପ୍ରଖର। ତମେ ତାର ସଦୁପଯୋଗ କାହିଁକି ନ କରିବ? ତମେ ତ ବାରନ୍ଦାରେ ବସି ବସି ଅନେକ ସମୟ କଟାଇ ଦିଅ। ସେମିତି ବସିବ, ଖଣ୍ଡିଏ ପଟା ଖାଲି କାନ୍ଥରେ ଝୁଲିବ। ସେଥିରେ ତମ ନାମ ଲେଖା ରହିବ ଏବଂ ତାହା ପୁଣି ତଳେ ରହିବ, ସର୍ବସାଧାରଣ ଉପଦେଷ୍ଟା। ଲୋକେ ସେମାନଙ୍କ ସମସ୍ୟା ବିଷୟ ତମକୁ କହିବେ। ତମେ ସେମାନଙ୍କୁ ସମାଧାନ ବିଷୟରେ ପରାମର୍ଶ ଦେବ। ଏଥିରେ କିଛି ପରିଶ୍ରମ ନାହିଁ। ବସି ରହି କିଛି ଉପାର୍ଜନ ବି ହେବ। ତମ ବୁଦ୍ଧି ବି କାମ କରିବ ଓ ତମକୁ ଆନନ୍ଦ ଦେବ। କଥା କ'ଣ କି, ଅଳସୁଆ ହୋଇ ବସି ରହିଲେ ତାର ଶେଷ ପରିଣତି ବିଷାଦ ଓ ହତାଶା ହୁଏ। ସୁଧୀର ନୀରବ ରହିବାର ଦେଖି ଗୋବିନ୍ଦବାବୁ ଉତ୍ସାହ ଅନୁଭବ କଲେ ଓ ପୁଣି ସେ କହିଲେ, ମାତ୍ର ମାସଟିଏ ପରୀକ୍ଷା କରାଯାଉ। ଯଦି ଭଲ ନ ଲାଗିବ ତେବେ କାମ ବନ୍ଦ କରିଦେବା। ପଟା ଖଣ୍ଡିକ ଖାଲି ଆଣିଲେ ଗଲା।
ସୁଧୀର କୁଣ୍ଠିତ ଭାବରେ କହିଲା, ହେଉ। ସେହିଦିନ ଉପରଓଳି ଗୋବିନ୍ଦବାବୁ ପଟାରେ ଯାହା ଲେଖା ହେବା କଥା ଲେଖି ଆଣିଲେ ଓ ତାହା ଟଙ୍ଗାଇ ଦେଲେ। ସୁଧୀର ପାଖରେ ସିଏ ବି ବସିଲେ। 2-3 ଦିନ ଗଲା, କେହି କୌଣସି ଉପଦେଶ ପାଇଁ ଆସିଲେ ନାହିଁ। ତା'ପରେ ଦିନେ ସକାଳେ ଜଣେ ମେଷପାଳକ ସେବାଟେ ଯାଉଥିବା ବେଳେ ପଟାଟି ପଢ଼ି ରହିଗଲା ଓ କହିଲା, ହଇହୋ ବାବୁ, ମୋତେ ଗୋଟାଏ ଉପଦେଶ ଦେଇପାରିବ? ଗୋବିନ୍ଦବାବୁ ପଚାରିଲେ, କ'ଣ ତମ ସମସ୍ୟା? ଆମେ ଆମ ମେଣ୍ଢାପଲ ଓ ଛେଳିପଲ ଚରାଇବା ପାଇଁ ପାହାଡ଼ ସେପଟେ ଚାଳିମାନ କରି ରହିଥାଉ। ଆମେ 8 ଜଣ ଅଛୁ। ସମସ୍ତେ ସାରା ରାତି ପହରା ଦେବା ସତ୍ତ୍ୱେ ହେଟାବାଘ ଆସି ଆମର ଗୋଟାଏ ଦୁଇଟା ଛେଳିଛୁଆ ବା ମେଣ୍ଢାଛୁଆ ଚୋରାଇ ନେଇ ଯାଉଛନ୍ତି। ଆମେ ବି ଭୋର ଆଡ଼କୁ କ୍ଳାନ୍ତ ହୋଇ ଶୋଇ ପଡ଼ିବାରୁ ସେମାନେ ଏ ସାହସ କରୁଛନ୍ତି। କ'ଣ କରାଯିବ କହିଲ? ସୁଧୀର ଧୀର ଭାବରେ କହିଲା, ଦେଖ ଭାଇ, ତମେ 8 ଜଣଯାକ ରାତି ଅନିଦ୍ରା ରହି ଭୋର ଆଡ଼କୁ ଶୋଇପଡ଼ୁଛ। ଏହାର କୌଣସି ଯୁକ୍ତି ନାହିଁ। ପ୍ରତି ରାତିରେ ପାଳି କରି 2 ଜଣ ଲେଖାଏଁ ଚେଇଁଲେ ଚଳିବ। ତମେ ଭାବୁଥିବ 2 ଜଣ କିପରି ଏଡ଼େ ବ୍ୟାପକ ଅଞ୍ଚଳକୁ ଓଗାଳିବ। ଓଗାଳିବା ଲୋଡ଼ା ନାହିଁ। ରାତିଯାକ ମଧ୍ୟେ ମଧ୍ୟେ ଢୋଲ ପିଟୁଥିବ। ଆଉ ଯେଉଁ ପାଖରୁ ସାଧାରଣତଃ ହେଟାମାନେ ଆସନ୍ତି, ସେଠି ନିଆଁ ଜଳାଇ ରଖିବ। ଲୋକଟି ଚାଲିଗଲା। 2 ଦିନ ପରେ ଆସି ଅତି ଆନନ୍ଦରେ କିଛି ପଇସା ଦେଇଗଲା ଓ କହିଗଲା କି ସୁଧୀର ଦେଇଥିବା ପରାମର୍ଶ ଖୁବ୍ କାମ ଦେଇଛି। ଏକଥା ଗ୍ରାମଯାକ ରାଷ୍ଟ୍ର ହୋଇଗଲା। ଲୋକେ ସେମାନଙ୍କ ସମସ୍ୟା ବିଷୟରେ ଏଣିକି ପରାମର୍ଶ କରିବାକୁ ଆସିଲେ। ସୁଧୀରର ବୁଦ୍ଧିର ତାରିଫ କରିବା ସଙ୍ଗେ ସଙ୍ଗେ ସେମାନେ ପଇସା ବି ଦେଲେ। ଜମିଦାର ଏକଥା ଶୁଣିଲେ। ସେ ସୁଧୀରକୁ ଡକାଇ ତାଙ୍କ ସମସ୍ୟା ଥୋଇଲେ। ତାଙ୍କ ଜୁଆଇଁ ମଦ୍ୟପ ହୋଇଯାଇଥାଏ। ଶତ ପରାମର୍ଶରେ ସେ ନିଶା ଛାଡ଼ିବାକୁ ରାଜି ହେଉନଥାଏ। ସୁଧୀରର ପରାମର୍ଶ ଅନୁସାରେ ଜମିଦାର ଗାଁ କବିରାଜଙ୍କୁ ଡକାଇ ଗୋଟିଏ ଗୁଣ୍ଡ ପ୍ରସ୍ତୁତ କଲେ। ଝିଅ ଦ୍ୱାରା ମଦ ସହ ସେ ଗୁଣ୍ଡ ମିଶାଇ ଦିଆଗଲା। ତା'ପରେ ମଦ ପିଇବା ପରେ ଜୁଆଇଁ ଅଚେତ ହୋଇଯାଆନ୍ତି। କବିରାଜ ଆସି କହିଲେ, ଏଣିକି ବାବୁ ସାଆନ୍ତଙ୍କ ଅବସ୍ଥା ଏମିତି ହେଲାଣି ଯେ ଆଉ ମଦ ପିଇଲେ ଚେତା ମୋଟେ ଫେରିବ ନାହିଁ। ଅର୍ଥାତ୍ ସେ ଆମକୁ ଛାଡ଼ି ଚାଲିଯିବେ। ଜୁଆଇଁଙ୍କ ହୋସ୍ ଫେରିଲା। ସେ ମଦ ପିଆ ଛାଡ଼ିଦେଲେ। ଏତିକିବେଳେ ରାଜ୍ୟରେ ଗୋଟାଏ ଗୁରୁତର ସଙ୍କଟ ଦେଖାଦେଲା। ରାଜା ଅନେକ ଦିନ ହେବ ଅସୁସ୍ଥ ରହିଥିଲେ। ଏହି ଦୁର୍ଭାଗ୍ୟଜନକ ଅବସ୍ଥାର ସୁଯୋଗ ନେଇ ପଡ଼ୋଶୀ ରାଜ୍ୟର ରାଜା ଗୋଟିଏ ଦକ୍ଷ ସୈନ୍ୟଦଳ ଧରି ହଠାତ୍ ଆସି ଏ ରାଜ୍ୟର ରାଜଧାନୀରେ ପହଞ୍ଚିଗଲେ ଏବଂ ଅସୁସ୍ଥ ରାଜାଙ୍କୁ କହିଲେ, ତମେ ତ ଆଉ ଭଲ ହୋଇପାରିବ ନାହିଁ, ଅତଏବ ରାଜ୍ୟ ମୋତେ ଦେଇଦିଅ, ନହେଲେ ଯୁଦ୍ଧ ହେବ। ସମସ୍ତେ ତଟସ୍ଥ। ରାଜା ସୁଧୀରକୁ ଡକାଇ ତାର ପରାମର୍ଶ ଲୋଡ଼ିଲେ। ସୁଧୀର ଯାହା କହିଲା ତାହା ରାଜାଙ୍କ ମନକୁ ବେଶ୍ ପାଇଲା। ପରଦିନ ଅତି କୌଶଳରେ ରାଜ୍ୟଯାକ ଗୁପ୍ତଚରମାନେ ଏହା ପ୍ରଚାର କରିଦେଲେ ଯେ ରାଜା ମିଛରେ ଅସୁସ୍ଥ ବୋଲି କୁହାଯାଇ ଶତ୍ରୁ ରାଜାକୁ ପ୍ରଲୁବ୍ଧ କରି ଏଠାକୁ ଅଣାଯାଇଛି। ବିଚରା ଶତ୍ରୁ ରାଜା ବର୍ତ୍ତମାନ ଏଠି ଜାଲରେ ପଡ଼ିଛି। ଏଠାକାର ସୈନ୍ୟମାନେ ଯାଇ ତା ରାଜ୍ୟ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏକଥା ଶତ୍ରୁପକ୍ଷର ଗୁପ୍ତଚରମାନେ ଶୁଣିଲେ ଓ ଛାଉଣି ପକାଇ ରହିଥିବା ଶତ୍ରୁ ରାଜାଙ୍କୁ କହିଲେ। ରାତାରାତି ସେ ଓ ତାଙ୍କ ସୈନ୍ୟଦଳ ସେଠାରୁ ପଳାଇଗଲେ। ଏ ଘଟଣା ଏ ରାଜାଙ୍କୁ ଏତେ ଖୁସି ଦେଲା ଯେ ସେ ତାଙ୍କ ଅସୁସ୍ଥତା କଥା ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ ଓ କ୍ରମେ ସୁସ୍ଥ ହେଲେ। ସୁଧୀରକୁ ସେ ନିଜର ଜଣେ ମନ୍ତ୍ରୀ ଭାବରେ ନିଯୁକ୍ତ କଲେ। ସୁଧୀର କ୍ରମେ ବହୁ ଭଲ କାମରେ ରାଜାଙ୍କ ସହାୟତା କଲା। ଧନ୍ୟବାଦ।